ଏମିତି କଥାବାର୍ତ୍ତା କରିଛନ୍ତି। ସେ ତା ମୋବାଇଲରେ ସବୁ ଅଛି, ସେଇଠି ସବୁ ଯାକ କଥାବାର୍ତ୍ତା କରିକିରି ସେ ହେଉଛି, ମୁଁ କାଲି ବି ତାକୁ ବୁଝେଇଛି ବହୁତ। ବୁଝେଇଲା ଭିତରେ ସେ କହିଲା, ହଁ ବାପା, ମୁଁ ଛାନିଆ ହୁଅନା, ମୁଁ ହେଉଛି ଅଛି ଭଲରେ, ତମେ ଛାନିଆ ହୁଅନା। କାଲି ହେଉଛି ଏମିତି କଥାବାର୍ତ୍ତା କରିକି 9ଟାରେ ହେଉଛି ବନ୍ଦ କଲା ମୋବାଇଲ। ମୋବାଇଲ ଦେଇକିରି ହେଉଛି ତାପରେ ହେଉଛି ସେ ଶୋଇଲା। ଏକୁଟିଆ ଥିଲା। ସେଇ ଯୋଉ ତା ଯୋଉ ରୁମମେଟଟା ଥିଲା, ସେଇ ବଦମାସି। ଆଉ ଦି ଚାରିଟା ଝିଅ ସବୁ ଯାକ ସେମାନଙ୍କ ନାଁ ମୋତେ କହିଛି। ଆଉ ଏଇ ଯୋଉ ଗୋଟେ ହେଉଛି ପୁଅ ପିଲାଟେ, ତା ନାଁ ବି କହିଛି। ସବୁ ଯାକ ମୋତେ କାଲି ରାତିରେ ହେଉଛି କହିକି କହିଲା, ବାପା, ହେଉଛି ତମେ ଛାନିଆ ହୁଅନା, ମୁଁ ଠିକ୍ ଅଛି।
ଆଜ୍ଞା, ହେଉଛି ଏଥିରେ 5-7 ଜଣ ସେଟିଂ ଅଛନ୍ତି। ତାଙ୍କ ନାଁ ବି ହେଉଛି ମୁଁ ଟିକେ ଭଲ ଭାବରେ ଟିକେ ମନ ବି ହେଉଛି କରିପାରୁନାହିଁ। ଏ ବର୍ଷ ଇଏ ହେଉଛି କାଲି ବି ହେଉଛି ତାକୁ ଧମକେଇକି ବି ମାରିବା ପାଇଁ ଧମକ ବି ଦିଆହେଇଛି। କାହିଁକିନା ସେଇଥିପାଇଁକା ହେଉଛି ଏମାନେ ସବୁ ଯାକ। ମୁଁ ଆସିବା ପୂର୍ବରୁ ଯଦି ହେଉଛି ମୁଁ ଜାଣିଥାନ୍ତି ମୋ ଝିଅ ହେଉଛି ମରିନାହିଁ ନା ଭିତର ଘର ଲକ୍ ଅଛି, ତାହେଲେ ଯାହା ହେଇଥାନ୍ତା। କିନ୍ତୁ କବାଟ ତ ଖୋଲା ଥିଲା ନା, ଟଙ୍ଗା ହେଇଛି। ମୁଁ ଆଜ୍ଞା ସେମାନେ ହେଉଛି ଖୋଲିଛନ୍ତି। ମୁଁ ଆଜ୍ଞା ହେଉଛି ଦେଖିଲା ବେଳକୁ ମୋ ଝିଅ ଟଙ୍ଗା ହେଇଛି। ମୁଁ ଆଜ୍ଞା ଖୋଲିଛି, ଖୋଲିକିରି ତଳକୁ ଆଣିଛି ଆଜ୍ଞା ରାତିରେ। ଆଜ୍ଞା ହେଉଛି ସକାଳୁ ମୁଁ ପାଇନି, କଲେଜ ବାଲା ବି ଦେଇନାହାନ୍ତି ଆଜ୍ଞା। ଆମର ଜଣେ ଏଠୁ ହେଉଛି ପାଇଛନ୍ତି, ହେଉଛି ଝିଅ ବି ହେଉଛି ପଢ଼ୁଛି, ତାଙ୍କ ଝିଅ। ସିଏ ତାଙ୍କ ବାପା ମାଆକୁ ହେଉଛି ଫୋନ୍ କଲେ, ତା ବାପ ଝିଅ ହେଉଛି ମୋତେ ଯାଇ କହିଲା। ଯଦିଓ କହିଲା, ମୁଁ ଆଜ୍ଞା ଆସିକିରି କହିଲେ ହେଉଛି ତୁମ କଲେଜରେ ହେଉଛି କ'ଣ ହେଇଛି ତୁମ ଝିଅ ହେଉଛି, ତୁମେ ଆସ ଟିକେ ନାକୁରୁ ହେଉଛି ବୁଝାବୁଝି କରିବ, ତୁମ ସାର୍ ତାଙ୍କ ସାର୍ ହେଉଛି ଡକେଇଛନ୍ତି। ମୁଁ ଆଜ୍ଞା ପହଞ୍ଚିଲା ବେଳକୁ ଅମୂଲ୍ୟ ପାତ୍ର ଝିଅର ବାପ ଆଜ୍ଞା, ଇଏ କଲେଜ ହେଉଛି ଦାୟୀ। ସମସ୍ତଙ୍କୁ ଆଜ୍ଞା ହେଉଛି ମୁଁ ଦାୟୀ କରୁଛି ଆଜ୍ଞା। ରେଗିଂ ଅଭିଯୋଗ ଆସୁଥିଲା। ଏମାନେ ବି ହେଉଛି ଯଦି ତାଙ୍କ ଦାୟିତ୍ୱରେ ଛାଡ଼ିନି, ଏ ହେଉଛି ଏଇ ଯେଉଁ ସ୍ତ୍ରୀ ଲୋକଟି ଯାହାହେଲେ ବି ସବୁ କିଛି ଜାଣିବା କଥା। ଜଣେ ହେଉଛି ରୁମ୍ରେ ରହୁନାହିଁ, କାହିଁକି ରହୁନାହିଁ? ଏକୁଟିଆ ଜଣେ ରହୁଛି। ଏମାନେ ସମସ୍ତେ ହେଉଛି ଆଜ୍ଞା ଯିଏ ତାଙ୍କୁ ଜଗାଜଗି କରେ, ତାଙ୍କ ନାଁ ବି ମୁଁ ଟିକେ ହେଉଛି ଜାଣି କହିପାରୁନାହିଁ। ସେଇ ସ୍ତ୍ରୀ ଲୋକ ବି ସେଟିଂ ଅଛି। ଏମାନେ ବି ହେଉଛି ଆଜ୍ଞା ରାଗିଂ ହେଉଛି, ମୁଁ ହେଉଛି ଭଲ ପଢ଼ୁଛି ଆଜ୍ଞା, ଏମାନେ ହେଉଛି ଚାକିରି ପାଉନାହାନ୍ତି। ଇଏ 4ଟାରେ ପାଇଗଲାଣି, ଇଏ ପୁଣି ହେଉଛି କଲା ମାନେ ପାଇଲା ମାନେ ଆମକୁ ଆଉ କେହି ଚାକିରିରେ ପଚାରିବେ ନାହିଁ ଆଜ୍ଞା। ଆଜ୍ଞା ହେଉଛି ସେମାନେ ମୋତେ କୁହନ୍ତି, ସେ ବି ଝିଅ ବି ବୁଝିଯାଏ, ବାପା ଏଗୁଡ଼ା ଆମର କିଛି ଶୁଣିବାର ନାହିଁ, ଆମର ପାଠ ପଢ଼ିବାର ଅଛି, ଆଗକୁ ଯିବାର ଅଛି। ସେଇ ଅନୁସାରେ ସେ ତାର ଆଗେଇ ଚାଲିଥିଲା, ଆଗେଇ ଚାଲିଥିଲା ବୋଲିକି 4ଟାରେ ଆଜ୍ଞା ପାଇଥିଲା।
ଝିଅ କ୍ୟାମ୍ପସ୍ ପାଇଲା। ଆଗରୁ ହଇରାଣ କରନ୍ତି, ଯେଉଁ ପିଲା ଭଲ ପଢ଼େ, ପୁଅ ଟପର ହେଲା, ମୋ ଝିଅ ଚାକିରି କରିବ। 4ଟା ପାଇଲୁଣି, ଆଉ କ୍ୟାମ୍ପସରେ ବସିପାରିବୁ ନାହିଁ, ଚପଲରେ ବାଡ଼େଇ ମୁଁ। ହଁ, ସେ ପୁଅ ପିଲା ମେସେଜ କରିଛି, ମେସେଜ ଡିଲିଟ୍ କରିଦେଇଛି। 15 ଦିନ ହେଲା ଘରକୁ ଯେଉଁଦିନ ଯାଇଛି ସେ କଲ୍ କରିଛି, ଫେର ବାରମ୍ବାର କଲାଠୁ କହିଲା ମୁଁ ରହିପାରିବିନି ଏଠି। ସାଙ୍ଗମାନେ ପିଲା ଏଇଠି ଝିଅ ପିଲା, ଝିଅ ପିଲା, ଝିଅ ପିଲା, ପୁଅ ପିଲା, ଝିଅ ପିଲା, ପୁଅ ପିଲାଙ୍କୁ ନଗେଇକି ଏମିତି କରିଛନ୍ତି। ହଁ, ଏ କଲେଜର କାଲି ହାତ ଉଠେଇଛି ଗୋଟେ ପୁଅ ପିଲା, ମାରି ନାହିଁ। ଆମର ଗୋଟେ ନାତି ପଢ଼ୁଛି, ତାକୁ ତା ସାମ୍ନାରେ ଟିଚର ଜାଣିବେ କି ଇଏ କହିନାହିଁ, ଝିଅ ଚାପିକି ରହିଛି, ମୋ ଇଜ୍ଜତ ଉପରେ ଇଏ କରିବ କାଳେ। ପୁଅ ପିଲା ଭୟ କରିଛି, ଭୟାଳୁ ପିଲା। ପିଲାକୁ ଦେଖିନାଉ, ଜାଣିନାଉ, ମେସେଜ କରୁଛି। ଏଇଠିକା ପିଲା, ତା ନାଁ ବିଭୁଦତ୍ତ, ସେ ପିଲା ହାତ ଉଠେଇଛି କାଲି।
ତା ବାପା କହିଲା କଲେଜ ଷ୍ଟ୍ରିଟ୍, ଝିଅକୁ କେହି ମାରିବେନି, ଆଉ ଧମକ ଦେଇଛନ୍ତି, ଆମେ ଯିବା ଦେଖିବା। ଆଉ ଗାଲେଇ ଦେଲେ, 2 ଦିନ ରହିଗନୁ, ଏ ଆଜି ଝିଅର ଶବ ଉଠିଲା।
କେତେ ଦିନ ପୂର୍ବରୁ ଧମକ ଦେଇଥିଲା? କିଏ ଧମକ ଦେଇଥିଲା?
ସୁବା
ନାଁଟା ଟିକେ କେରେ ମନେ ପଡ଼ୁନି, କି ସାହୁ ଗୋଟେ।
ସେ ଏଇଠିକାର ଛାତ୍ରଛାତ୍ରୀ?
ସାହୁ କି ହଁ। ସିଏ ଧମକ ଦେଲା ଯେ ତୁ ଏଠି ନମ୍ବର ୱାନ୍ ପାଠ କେମିତି ପଢ଼ିବୁ ଆମେ ଦେଖିବୁ। ଧମକ ଦେଲେ। ଇଏ ମୋତେ ଯେତେବେଳେ କହିଲେ, ଝିଅର ବାପା କହିଲେ, ମୁଁ ମାମୁଁ, ମୁଁ କହିଲି ଆମେ ଚାଲ ଯିବା ପଚାରିବା କିଏ କାହିଁ ଧମକ ଦେଉଛି। ସେଠୁ କହିଲେ ଧମକ ଦେଉଛନ୍ତି ସିନା, କିନ୍ତୁ ମାରିପାରିବେନି, କାହିଁକିନା କଲେଜ ଷ୍ଟ୍ରିଟ୍ ଅଛି। କଲେଜ ଏଇଭଳିଆ ଷ୍ଟ୍ରିଟ୍ ଯେ ଜୀବନ ଗଲା।
2 ଦିନ 2 ଦିନ ପୂର୍ବରୁ ଧମକ ଆସିଥିଲା?
ଆଉ କ'ଣ କହିବି? 8 ଦିନ ପୂର୍ବରୁ, 2 ଦିନ।
ଏଟା ତ 2 ଦିନ।
ସେଟା ଆଗରୁ ତ ଧମକ ଦେଇଥିଲେ, ଆଗରୁ ଧମକ ଦେଇଥିଲେ, ବାରମ୍ବାର ଧମକ ଚାଲିଛି ଯେ ତୁ ଏଠି ନମ୍ବର ୱାନ୍ ହେଇପାରିବୁନି।
କିଏ କହେ?
ଠିକ।
ତା ସାଙ୍ଗ ପିଲା କିଛି କହିଲେ ତୁ ଏଠି କେମିତି ନମ୍ବର ୱାନ୍ ପାଠ ପଢ଼ିବୁ ଆମେ ଦେଖିବୁ। ତା ବାପାକୁ ମୁଁ କହିଲି ଆମେ ମୁଁ ତ ମାମୁଁ, ଆମେ 2 ଜଣ ଯାକ ଯିବା, ସେଠି ଯାଇକି ଆମେ ବୁଝିବା, ପ୍ରିନ୍ସିପାଲକୁ ପଚାରିବା ସେ ପିଲା କାହିଁକି ଧମକ ଦେଉଛି, ଧମକ ଦେବାର କାରଣ କ'ଣ। ସେତିକି ଭିତରେ ଝିଅର ବାପା କହିଲା କଲେଜ ପୁରା ଷ୍ଟ୍ରିଟ୍, ସେଠି କେହି ମାରିପାରିବେନି, ଧମକ ସିନା ଦେଇଦେଲେ ମାରିପାରିବେନି। ଆଜି କିନ୍ତୁ ଝିଅର ଜୀବନ ଗଲା। 2 ଦିନ ପୂର୍ବରୁ ମୁଁ ବାହାରିଛି, ଆସିପାରିଲିନି, କିନ୍ତୁ ଆଜି ଝିଅକୁ ମାରିକି ଟଙ୍ଗେଇ ଦେଇଛନ୍ତି।
ଏବେ କାହାକୁ ଦାୟୀ କରିବେ?
ଏବେ ବର୍ତ୍ତମାନ ପ୍ରିନ୍ସିପାଲ ଦାୟୀ, ଏ କଲେଜ ଦାୟୀ, କାହିଁକି ନା ଗାର୍ଡ଼ିଆନକୁ ଖବର ଦେଲେ ନାହିଁ। ଯଦି ତାଙ୍କ କଲେଜରେ କିଛି ଡିଷ୍ଟର୍ବାନ୍ସ ବାହାରିଲା, ସେ ଗାର୍ଡ଼ିଆନକୁ ଖବର ଦେଲେ ନାହିଁ ଯେ ତମ ଛୁଆର ଏମିତି ହେଉଛି ତମେ ଆସ। ଖବର ଦେଲ ନାହିଁ, ପୋଲିସ ଖବର ଦେଲ ନାହିଁ, ସବୁ ମଲା ପରେ ପୋଲିସ ଖବର ଦେଲ, ଝିଅର ବାପାକୁ ଖବର ଦେଲ। ଚାବି ଭଙ୍ଗା ହେଇନଥିଲା, ଭିତରେ ଥିଲେ। ଝିଅର ବାପା ଆଇଲା ବେଳକୁ ତମେ ଲକ୍ ଭାଙ୍ଗି ଦେଇଛ। ବର୍ତ୍ତମାନ ପଚାରିଲା ବେଳକୁ ପ୍ରିନ୍ସିପାଲ କହୁଛି ଝିଅର ବାପା ଲକ୍ ଭାଙ୍ଗିଛି, କିନ୍ତୁ ନିଜେ ଲକ୍ ଭାଙ୍ଗିଛି।
ତାର ପାୱାର ଅଛି ଭାଙ୍ଗିବାକୁ?
ତାମାନେ ଯଦି ଏଟା ବଦଳେଇ ପାରୁଛ, ପ୍ରିନ୍ସିପାଲ ହାତ ନାହିଁ ଏଥିରେ। ଯଦି ଚାବିଟା ପାଇଁ ମିଛ କହିଲନି, ସେ ଝିଅକୁ କିଏ ମାରିଛି? ପ୍ରିନ୍ସିପାଲ ହାତ ନାହିଁ, ଜାଣିନାହିଁ ଏଥିରେ।
କରୁନାହାନ୍ତି। ହଉ ହଉ।
ମୋ ଝିଅ ତଳ ଖୋଲିଛି, ମୁଁ ଖୋଲି ପାରୁନା, ସମ୍ଭାଳି ପାରୁନି, ମୁଁ ଯାଇ ଗଣ୍ଠି ଖୋଲିଛି ଆଜ୍ଞା। ହଁ ଆଜ୍ଞା।
ଦେଖିଦେବା। ଗାର୍ଡ ହେଇଛି ତ ସ୍ପଟଟା, ବାହାର ପଟୁ ଦେଖିହବ ନା?
ବାହାର ପଟୁ ଦେଖିବ।
ମୋବାଇଲ ଫୋବାଇଲ ସେ ଭିତରେ ଅଛି?
ବସ, ଛାଇରେ ବସ।
ଆଜ୍ଞା, ମୋବାଇଲ ହେଉଛି 9ଟା ପରେ ହେଉଛି ଆଙ୍କ ପାଖରେ ରହୁଛି।
ରାତିରେ ରଖ।
ରାତିରେ ରଖୁଛନ୍ତି।
ହଁ।
ସେ ମୋବାଇଲରେ ସବୁ ଆଜ୍ଞା ହେଉଛି ଅଶ୍ଳୀଳ ଭାଷା, ଯେତିକ ହେଉଛି ଭାଷା ଅଛି ସେଗୁଡ଼କୁ ଏଠୁ ଟ୍ରେଣ୍ଡ କରୁଛି। ସେ ସବୁ ଯାକ ହେଉଛି ସେ ଏମିତିଆ ଭାଷା ଲେଖିକି ପଠେଇଛି। ତା ବୋଉ ପାଖରେ ହେଉଛି କହିଛି, ତା ବୋଉ ହେଉଛି।